ନମସ୍କାର, ସ୍ୱପ୍ନ ପ୍ଲସ୍ ଟିଭିକୁ ସ୍ୱାଗତ କରୁଛୁ ମୁଁ ବିକ୍ରମ। ପ୍ରଥମେ ଦେଖିବା ହେଡଲାଇନ୍ସ। ପୌର ନିର୍ବାଚନ ପାଇଁ ଫିଟିଲା ବାଟ। ମ୍ୟୁନିସିପାଲ ଆଇନରେ ସଂଶୋଧନ ପାଇଁ ଜାରି ହେଲା ଗେଜେଟ୍ ବିଜ୍ଞପ୍ତି। ରାଜ୍ୟପାଳଙ୍କ ଅନୁମୋଦନ ପରେ ପ୍ରକ୍ରିୟା ଆରମ୍ଭ। ଆସନ୍ତା ବର୍ଷ ଦ୍ୱିତୀୟାର୍ଦ୍ଧରେ ନିର୍ବାଚନ ସମ୍ଭାବନା। ସର୍ବାଧିକ 50% ମଧ୍ୟରେ ସୀମିତ ରହିବ ସଂରକ୍ଷଣ ସୀମା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମୃତ୍ୟୁ ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ କାରଣରୁ ମୃତ୍ୟୁ ସୂଚନା। ଭୁବନେଶ୍ୱର ଏମ୍ସ ପିଆର ଡାକ୍ତର ପ୍ରଭାସ ରଞ୍ଜନଙ୍କ ସୂଚନା। ଏପଟେ ମନୀଷ ବ୍ୟବହାର କରିଥିବା କାରର ମିଳିଲା ସନ୍ଧାନ। ଦୁଇ ଅଟକ, ପୁଲିସର ତନାଘନା। ପିଲାଙ୍କ ଟିକାକୁ ମିଳିନି ଅନୁମତି। କୋଭାକ୍ସିନକୁ ନେଇ ସ୍ୱାସ୍ଥ୍ୟ ବିଭାଗର ସ୍ପଷ୍ଟୀକରଣ। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଡାକ୍ତର ଭାରତୀ ପ୍ରବୀଣ ପାୱାରଙ୍କ ପ୍ରତିକ୍ରିୟା। କହିଲେ, ଏଯାଏ ଡିସିଜିଆଇ ପକ୍ଷରୁ ମିଳିନି ଅନୁମତି। ବୈଷୟିକ କମିଟି ସହ ଜାରି ରହିଛି କଥାବାର୍ତ୍ତା। ଅକ୍ଟୋବର 18ରୁ 100% ଯାତ୍ରୀଙ୍କୁ ନେଇ ଉଡ଼ିବ ବିମାନ। କୋଭିଡ଼ କଟକଣା ମାନି ଉଡ଼ିବ ସମସ୍ତ ଘରୋଇ ବିମାନ। ଡୋମେଷ୍ଟିକ୍ ଏୟାର ଅପରେସନକୁ ପୂର୍ଣ୍ଣ କ୍ଷମତାର ଉଡ଼ାଣ ପାଇଁ ଅନୁମତି ଦେଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ସଜାଗ ନ ରହିଲେ ପୁଣି ବଢ଼ିବ କଡ଼ାକଡ଼ି। କରୋନା ଗାଇଡଲାଇନ୍ ପାଳନ କରିବାକୁ ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ହାଟ ବଜାରରେ ଭିଡ଼ ନ କରିବାକୁ ପରାମର୍ଶ। ଡିଏମ୍ଇଟି କହିଲେ, ଜୀବନ ଆଗ, ପାର୍ବଣ ପଛ। ଆସନ୍ତା ବର୍ଷ ବି ପୂଜା ଆସିବ। ପ୍ରତିଦିନ 100ରୁ 80 ଜଣ ଲକ୍ଷଣବିହୀନ ରୋଗୀ। ଛୁଆକୁ ଝାମ୍ପି ନେଇଗଲା ବାଘ। ଛତିଶଗଡ଼ ସିହାୱା ମନ୍ଦିରକୁ ଦର୍ଶନ ପାଇଁ ଯାଇଥିବା ବେଳେ ଅଘଟଣ। ନବରଙ୍ଗପୁର ରାଇଘର ତୁରୁଡିହିରେ ବାଘ ଆକ୍ରମଣର ଶିକାର ହେଲେ ନାବାଳକ। ମୃତଦେହ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କଲା ବନ ବିଭାଗ। ରାଜଧାନୀ ଦିଲ୍ଲୀରୁ ଧରାପଡ଼ିଲା ପାକିସ୍ତାନୀ ଆତଙ୍କୀ। ନବରାତ୍ରି ପୂଜାରେ ଘଟାଇଥାନ୍ତା ଅଘଟଣ। ଗିରଫ ପରେ 14 ଦିନିଆ ପୋଲିସ ହେଫାଜତରେ ମହମ୍ମଦ ଅଶରଫ। ସେପଟେ ଜାମ୍ମୁ କାଶ୍ମୀର ସୋଫିଆନ ଏନକାଉଣ୍ଟର। ଲସ୍କରୀ ତୋଇବାର 3 ଆତଙ୍କୀ ନିହତ। ବିସ୍ଫୋରକ ଜବତ। ସର୍ଚ୍ଚ ଅପରେସନ ଜାରି। ରାତି ପାହିଲେ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏଥର ବିନା ଭକ୍ତରେ ହେବ ପୂଜାର୍ଚ୍ଚନା। ସୁରକ୍ଷା ପାଇଁ ମୁତୟନ ହେବେ 10 ପ୍ଲାଟୁନ୍ ପୋଲିସ ଫୋର୍ସ। ଫେସବୁକ୍ ଓ ୟୁଟ୍ୟୁବରେ ଲାଇଭ୍ ଦେଖିପାରିବେ ଶ୍ରଦ୍ଧାଳୁ। ଖାଁ ଖାଁ ପୂଜା ମଣ୍ଡପ। ଆବଦ୍ଧ ଭିତରେ ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାସପ୍ତମୀ ପୂଜା। ଚକ୍ଷୁଦାନ, ନବପତ୍ରିକା ପୂଜା ସହ ଚଣ୍ଡୀପାଠରେ କମ୍ପୁଛି ଚୌଦିଗ। ବିଭିନ୍ନ ଶକ୍ତିପୀଠରେ ଦେବୀଙ୍କ ଅଷ୍ଟମୀ ପୂଜା। ଶାରଳା ପୀଠରେ 3 ଦିନ ଯାଏ 144 ଧାରା।